ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କରି ଦେଖେଇବି ନୂଆ ଷ୍ଟାଇଲରେ ମସଲା ଦିଆ ମକା ଭଜା। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ମକାକୁ ଛଡ଼େଇ ନେଇଛି। ଏଥିପାଇଁ ନେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଲେମ୍ବୁ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, କଲର୍ ମିର୍ଚ, କିଛି ଗୁଆ ଘିଅ, ସ୍ୱାଦ ପାଇଁ ଲୁଣ। ପ୍ରଥମେ କଡ଼େଇ ବସେଇ କିଛି ପାଣି ଦେଲି। ପାଣି ଫୁଟିଗଲା ପରେ ମକାକୁ ସିଝେଇବା ପାଇଁ ଛାଡ଼ିଦେଲି। ସିଝିବା ବେଳେ ଟିକେ ଲୁଣ ଦେବା। ତାପରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମକା ମୋର ସିଝି ଆସିଲାଣି। ଭାଜିବା ପାଇଁ ଏବେ ମକା ଠିକ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ମୁଁ ସବୁଯାକ ଅନ୍ୟ ଏକ ପାତ୍ରକୁ ବାହାର କରିନେଇଛି। ମକା ଭଜାରେ ମୁଁ କିଛି ବାଲି ଛତୁ ନେଇଛି ଆଡ଼୍ କରିବା ପାଇଁ। ଆପଣମାନେ ଚାହିଁଲେ ଯେକୌଣସି ଛତୁ ନେଇପାରିବେ। ପ୍ରଥମେ କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ଏଥିରେ କଲର୍ ମିର୍ଚ ପକାଇଲି। ଛତୁକୁ ଭଲ ଭାବେ ଧୋଇ ରଖିଛି, ସେଥିରେ ମୁଁ ଭାଜୁଛି। ପ୍ରଥମେ ଆମେ ଭଲ ଭାବେ ଛତୁକୁ ଭାଜି ନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଲି। ଆପଣ କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। ଏବେ ଛତୁ ଭଜା ହେଇଗଲା, ମୁଁ ସେଥି ବାହାର କରିଦେଲି। ସେଇ କଡ଼େଇରେ ମୁଁ ପୁଣି କିଛି ରିଫାଇନ୍ ତେଲ ଦେଲି। ଏଥିରେ ଟିକେ କଲର୍ ମିର୍ଚ, ଅଳ୍ପ କିଛି ଗୋଟା ଜିରା ପକାଇ ମୁଁ ପିଆଜ ଦେଇ ଭାଜିଲି। ପିଆଜ ଟିକେ ହେଇଗଲା ପରେ କାଟି ରଖିଥିବା ଟମାଟୋ, କଞ୍ଚା ଲଙ୍କା ପକାଇ ସବୁଯାକ ମିକ୍ସ କରି ମୁଁ ଭଲ ଭାବେ ଭାଜିଲି। ଏଥିରେ ଟିକେ ଲୁଣ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ। ଟମାଟୋ ପିଆଜ ଭାଜି ହେଇଗଲା ପରେ ଆଗରୁ ସିଝେଇ ରଖିଥିବା ମକାକୁ ପକାଇଦେଲି। ସବୁଯାକ ମିକ୍ସ କରି ଭଲ ଭାବେ ଆମେ ଗୋଳେଇ ଭାଜିବା। ଆଗରୁ ମୁଁ କଞ୍ଚା ଲଙ୍କା ଦେଇଛି, ଯାହାକି ରାଗ ପାଇଁ। ଏବେ ଟିକେ ଅଳ୍ପ ସ୍ୱାଦ ପାଇଁ ମୁଁ ଭଜା ଲଙ୍କା ଜିରା ଗୁଣ୍ଡ ପକାଇଲି। ଏବେ ଗୋଲମରିଚ ଗୁଣ୍ଡ ପକାଇଲି। ଆଗରୁ ଭାଜି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିଦେଲି। ଆମେ ସବୁକୁ ଭଲ ଭାବେ ମିକ୍ସ କରି ଗୋଳେଇବା। ଦେଖନ୍ତୁ, ସବୁଯାକ ଭଲ ଭାବେ ହେଇଗଲା। ମୁଁ ଏଥିରେ ଶେଷରେ ଗୋଟେ ଚାମଚ ଗୁଆ ଘିଅ ଦେଲି ଆଉ ସ୍ୱାଦ ପାଇଁ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ନୂଆ ଷ୍ଟାଇଲରେ ମକା ଭଜା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।